ସୁର ଭାଇଙ୍କର ଏଇ ଯେଉଁ ପ୍ରୟାସ ରହିଛି, ବହୁତ ବଢ଼ିଆ ନା। ସେ ସବୁବେଳେ ଖୁସିଟା ବାଣ୍ଟନ୍ତି, ଆଉ ଖୁସିଟା ବାଣ୍ଟିଲେ ହିଁ ଖୁସିଟା ବଢ଼େ। ଆଉ ପଖାଳରେ ଖୁସିଟା ବାଣ୍ଟିବାର ଯେଉଁ ତରିକାଟା ଅଛି, ସେଟା ଆଉ କାହା ପାଖରେ ନାହିଁ। ଗରିବ ଲୋକ ଉଠିଲେ ଖାଉଛି ପଖାଳ। ଆମେ କ'ଣ ବର୍ଷରେ ଥରେ ଦୁଇଥର ଖାଉଛେ ପଖାଳ ଦିବସକୁ ପାଳିବା ପାଇଁ। କିନ୍ତୁ ଯିଏ ସବୁଦିନ ପଖାଳ ଖାଉଛି, ମୋ ହିସାବରେ ତାର ପଖାଳ ସହିତ ନିବିଡ଼ତା, ଆତ୍ମୀୟତା, ତା ସହିତ ପଖାଳର ଭାବପ୍ରୀତି ବହୁତ ହି ଅଧିକ। ମୁଁ ନିଜେ ଆସିଛି ଆଜି ପଖାଳ ଦିବସରେ ଯୋଗ ଦେବା ପାଇଁ। ଆପଣ ଦେଖୁଥିବେ ଯେ ମୋ ଥାଳିରେ କିଛି ନାହିଁ। ଦେଖନ୍ତୁ, ସବୁବେଳେ ସମ୍ବାଦର ପଛରେ ରହିବା ଏବଂ ଆଜି ମୁଁ ସମ୍ବାଦର ଆଗରେ ଅଛି ଏଇଥିପାଇଁ, କାହିଁକି ନା ମୁଁ ନିଜେ ଆସିଛି ଆଜି ପଖାଳ ଦିବସରେ ଯୋଗ ଦେବା ପାଇଁ। ଆପଣ ଦେଖୁଥିବେ ଯେ ମୋ ଥାଳିରେ କିଛି ନାହିଁ, ଖାଲି ଯାହା ଛୁଇଁର ଦୁଇ ତିନିଟା ମୁଁ ଚୋବେଇ ଦେଇଛି, ସାଇଡ଼୍ରେ ପକେଇ ଦେଇଛି। ଆଉ ପଖାଳର ମୋ କଂସା ବି ଅଲମୋଷ୍ଟ ଖାଲି ହେଇଯାଇଛି। ତ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ କେତେ ଟେଷ୍ଟ ରହିଥିବ। କିନ୍ତୁ ଅନ୍ୟ ସବୁ ଆଇଟମ୍ ଯେତିକି ଆପଣ ବି ଦେଖାଉଥିବେ, ବର୍ତ୍ତମାନ ସବୁ ଜିନିଷ ବହୁତ ହି ଟେଷ୍ଟି ହେଇଛି। ଏଇଟା ଏଇଥିପାଇଁ ସୁର ସାର୍ଙ୍କର ପ୍ରୟାସ। ସମସ୍ତେ ତ ତାଙ୍କୁ ସୁର ଭାଇ ବୋଲି ଡାକନ୍ତି, ବଟ୍ ମୁଁ ସୁର ସାର୍ କହେ, କାହିଁକି ନା ସେ ସବୁବେଳେ ଖୁସିଟା ବାଣ୍ଟନ୍ତି, ଆଉ ଖୁସିଟା ବାଣ୍ଟିଲେ ହିଁ ଖୁସିଟା ବଢ଼େ। ଆଉ ପଖାଳରେ ଖୁସିଟା ବାଣ୍ଟିବାର ଯେଉଁ ତରିକାଟା ଅଛି, ସେଟା ଆଉ କାହା ପାଖରେ ନାହିଁ। ସେ ଛୋଟ ମାଛ ଭଜାଟେ ହଉ, ଚୁନା ମାଛ ହଉ, ଗରିବ ଲୋକ ଉଠିଲେ ଖାଉଛି ପଖାଳ। ଆମେ କ'ଣ ବର୍ଷରେ ଥରେ ଦୁଇଥର ଖାଉଛେ ପଖାଳ ଦିବସକୁ ପାଳିବା ପାଇଁ। କିନ୍ତୁ ଯିଏ ସବୁଦିନ ପଖାଳ ଖାଉଛି, ମୋ ହିସାବରେ ତାର ପଖାଳ ସହିତ ନିବିଡ଼ତା, ଆତ୍ମୀୟତା, ତା ସହିତ ପଖାଳର ଭାବପ୍ରୀତି ବହୁତ ହି ଅଧିକ। ତେଣୁ ମୁଁ କହିବି ସୁର ଭାଇଙ୍କର ଏଇ ଯେଉଁ ପ୍ରୟାସ ରହିଛି, ବହୁତ ବଢ଼ିଆ। କାରଣ ଖାଇବା ଲୋକଠୁ ଅଧିକ ଖୁଏଇବା ଲୋକ ଥାଏ, ଆଉ ଖୁଏଇବା ଲୋକ ହେଉଛନ୍ତି ସୁର ଭାଇ, ଯିଏକି ଏତେ ସୁନ୍ଦର ପଖାଳ ଆଜି ଖୁଏଇଛନ୍ତି। ମୋ ହିସାବରେ he is the best. ସେ ହେଉଛନ୍ତି ବର୍ତ୍ତମାନର ଜେନେରେସନର ରକ୍ ଷ୍ଟାର। କାହିଁକି ନା ପଖାଳକୁ ନେଇ ଯେମିତି ସେ ଆଦୃତ କରାଉଛନ୍ତି, ପଖାଳକୁ ନେଇ ସମସ୍ତଙ୍କୁ ପହଞ୍ଚଉଛନ୍ତି ଏବଂ ଯେଉଁ ପଖାଳ ଖାଇବା ପାଇଁ ଯେଉଁ ଏତେ ଲୋକଙ୍କ ଭିଡ଼, ଏଇଟା ଆଉ କେଉଁଠି ନାହିଁ। ତେଣୁ ସୁର ଭାଇଙ୍କୁ ହ୍ୟାଟ୍ସ ଅଫ୍। ସମସ୍ତେ ପଖାଳ ଖାଆନ୍ତୁ।
ଆପଣ ଗୋଟେ ଭଲ କଥା କହିଲେ ଜେନେରେସନ୍ କଥା, କିନ୍ତୁ ଯୋଉ ସେତେବେଳର ଜେନେରେସନ୍, ଆମ ବେଳେ, ଆପଣଙ୍କ ବେଳେ ଯୋଉ ଜେନେରେସନ୍ଟି ଥିଲା ପଖାଳ ଖାଇବା ପାଇଁ ଘରେ ଘରେ ସମସ୍ତେ, କିନ୍ତୁ ଆଜିର ଜେନେରେସନ୍ ପଖାଳ ବୋଲି କ'ଣ ଜାଣିନାହାନ୍ତି, ତାକୁ ନେଇ କ'ଣ?
ଦେଖନ୍ତୁ, ବହୁତ ଲୋକ ଯିଏକି ପଖାଳକୁ ଜାଣିନାହାନ୍ତି, ମୋ ହିସାବରେ ଜାଣିବା ଉଚିତ। କାହିଁକି ନା ପଖାଳଟା ଏମିତି ଗୋଟେ ଡେଲିକେସି, ଯେଉଁଟାକି ଆପଣଙ୍କ ପେଟ ଥଣ୍ଡା ରଖିବା ସହିତ ଆପଣଙ୍କୁ ବହୁତ ସାରା ନ୍ୟୁଟ୍ରିସିୟସ୍ ଭ୍ୟାଲ୍ୟୁ ବି ଦେବ। ଯଦି ମୁଁ ସେମିତି କହିବି, ଜିମ୍ରେ ୱାର୍କଆଉଟ୍ କରୁଥିବା ଗୋଟେ ଟୋକା, ସେ ଯେତିକି ଖଟି ନପାରିବ, ପଖାଳ କଂସେ ଭିଡ଼ି ଦେଇକି ରାସ୍ତାରେ ଯେଉଁ ମୂଲିଆ ଖଟୁଛି, ସେ ତାଠୁ ବହୁତ ଅଧିକ ଖଟିବ। ତେଣୁ ସେଇଠୁ ଆପଣ ଜାଣିପାରୁଥିବେ ଯେ ପଖାଳର ଭ୍ୟାଲ୍ୟୁ କେତେ, ତାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ କେତେ, ତା ଭିତରେ କେତେ ସବୁ କ୍ୟାଲସିୟମ୍, ତା ସହିତ କେତେ ପରିମାଣର ଆପଣଙ୍କ ଦେହ ପାଇଁ ଫିଟ୍ ରଖୁଥିବା କମ୍ପୋନେଣ୍ଟସ୍ ରହିଛି, ପ୍ରୋଟିନ୍ସ ରହିଛି, ସେଇଟା ହିଁ ଆପଣଙ୍କୁ କହିଦେବ। ତ ପ୍ରେଜେଣ୍ଟ ଜେନେରେସନ୍ I think ପଖାଳ ଖାଇବା ଉଚିତ। They should go for it.
ପଖାଳ ଦିବସ ଆଜି ବର୍ଷରେ ଥରେ ଆମର ପଡ଼ୁଛି, କିନ୍ତୁ କିଛି ଲୋକ ବି ଅଛନ୍ତି ତାକୁ ସୋସିଆଲ ମିଡ଼ିଆରେ କେବଳ ପବ୍ଲିଶ କରିବା ପାଇଁ, ପୋଷ୍ଟିଂ କରିବା ପାଇଁ ଯାହାକି କିଛି ଲୋକ ପଖାଳକୁ ଧରି
ହଁ, ଆପଣ ଦେଖୁଥିବେ କିଛି ଲୋକ ଚାମଚରେ ପଖାଳ ଖାଉଥିବେ, କିଛି ଲୋକ ଖାଲି ପଖାଳରେ ଏମିତି ଆଙ୍ଗୁଳିଟା ବୁଲେଇ ଦେଉଥିବେ। ବଟ୍ ଯେଉଁ ହାତରେ ବୁଡ଼େଇ ବୁଡ଼େଇ ଯେଉଁ ଖାଇବାର ମଜା, ଦେଖନ୍ତୁ, ଯେତେବେଳେ ବ୍ରିଟିଶର୍ସ ଆସିଲେ, କହିଲେ କି ଆରେ, ଇଣ୍ଡିଆନ୍ସ ମାନେ କ'ଣ ଏମିତି ଖାଉଛନ୍ତି, ହାତ ବୁଡ଼େଇ ବୁଡ଼େଇ ଖାଉଛନ୍ତି, ତାଙ୍କର ଗୋଟେ ଯେଉଁ କହନ୍ତିନି ଟେବଲ୍ ମ୍ୟାନର୍ସ ନାହିଁ, ଅସନା ଦେଖାହେଉଛି, ଇଏ ଦେଖାହେଉଛି। ତ ସେ ସବୁ ଜିନିଷ ଭାଇ ସେମାନେ ଜାଣିପାରିବେନି। କାହିଁକି ନା ହାତ ସଫା କରି ହାତ ବୁଡ଼େଇ ବୁଡ଼େଇ ପଖାଳ ଯେଉଁ ଖାଇବାର ଯେଉଁ ମଜାଟା ଥାଏ, ସେଇଟା ଆଉ କେଉଁଥିରେ ବି ନାହିଁ। କାହିଁକି ନା ଯେଉଁ ପଖାଳର ଯେଉଁ ଆତ୍ମୀୟତାଟା, ସେଇଟା ହାତରେ ଖାଇଲେ ହିଁ ମିଳେ। ଆଣ୍ଡ ହାତ ସହିତ ଆମ ବ୍ରେନ୍ର କନେକ୍ସନ୍ ବି ରହିଛି। ଦେଖନ୍ତୁ, ଯେତେବେଳେ ଆପଣ ହାତରେ କୌଣସି ଜିନିଷ ଅଧିକ ଅଧିକ କରିବେ, ଆପଣଙ୍କ ବ୍ରେନ୍ର ଏକ୍ସରସାଇଜ୍ ବି ହୁଏ। କିନ୍ତୁ ଚାମଚରେ ଖାଆନ୍ତୁ କିମ୍ବା ଇଏରେ ଖାଆନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ ବି ଯଦି କରୁଛନ୍ତି, କରନ୍ତୁ। କାହିଁକି ନା ଯାହା ବି ଆପଣ କରୁଛନ୍ତି, କିଏ ନ ଖାଇବା ଲୋକ ମେ ବି ଥରେ ଟ୍ରାଏ କରିବ ଏବଂ ତାକୁ ସେ ଜିନିଷଟା ଏତେ ଭଲ ଲାଗିବ, ମେ ବି ସେ ଜୀବନ ସାରା ଖାଇବ। ତେଣୁ ସବୁ ଜିନିଷର ଉପାଦେୟତା ଅଛି। ପୋଷ୍ଟ କର, ପଖାଳ ଖାଅ ଆଣ୍ଡ ହଁ, ହାତ ୟୁଜ୍ କରି ପଖାଳ ଖାଇଲେ ଆହୁରି ବହୁତ ଭଲ।
ଆଗରୁ ବିଗତ ସରକାର ଥିଲାବେଳେ ଦେଖିଥିବେ ନେତା ମନ୍ତ୍ରୀମାନେ ପଖାଳ କ'ଣ ଜାଣିନଥିବେ, କିନ୍ତୁ ଯେତେବେଳେ ପଖାଳ ଦିବସଟି ଆସେ, ତାଙ୍କ ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ଏମିତିକି ସେ ନିଜେ ମଧ୍ୟ ପଖାଳ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ତାକୁ ମଧ୍ୟ ପୋଷ୍ଟ କରନ୍ତି। ତା ସହିତ ଏବେ ବି ସରକାର ଯେଉଁ ଅଛି, ଦେନ୍ ସେଇଭଳିଆ କରନ୍ତି। ଆକ୍ଚୁଆଲି ସେମାନେ ଘରେ ପଖାଳ ଖାଆନ୍ତି?
ଦେଖନ୍ତୁ, ଏମିତି କହିବା ଭୁଲ ହେବ ଯିଏ କେହି ପଖାଳ ଖାଉନାହାନ୍ତି। ସମସ୍ତେ ପଖାଳ ଖାଆନ୍ତି, ସମସ୍ତେ ଖାଆନ୍ତି। ଯେମିତି ମୁଁ ମୋ କଥା କହିବି, ମୁଁ ଆଜ୍ଞା 365 ଦିନ ବା ତିନିଶହ ମାନେ 64 ଦିନ ମୁଁ ଖାଏନି ପଖାଳ, କିନ୍ତୁ ମୁଁ ଗୋଟେ ଦିନ ଖାଏ। କାହିଁକି? ହଁ, ମୋର ବି ଟିକେ ଅଛି, ମୁଁ ବେଶୀ ପଖାଳ କିମ୍ବା ଥଣ୍ଡା ଜିନିଷ ଖାଇଲେ ମୋ ଥଣ୍ଡା ହୁଏ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ପଖାଳ ଜାଣିନି। ମୁଁ ବି ବେଳେବେଳେ ଖରା ଦିନରେ ପଖାଳ ଖାଇବା ଏନ୍ଜୟ କରେ। ଦେଖନ୍ତୁ, ମୋର ଅଲରେଡ଼ି ଫାର୍ଷ୍ଟ ଗୋଟେ କଂସା ହେଇଗଲା, ମୁଁ ସେକେଣ୍ଡ କଂସା, thank you, ମୋତେ ଆଣିକି ମୁଁ ନେଇ ଆସିଲି। ତ ପଖାଳ ଖାଆନ୍ତୁ, ଆଟଲିଷ୍ଟ ବର୍ଷରେ ଥରୁଟେ ପାଇଁ ହଉନା କାହିଁକି। ଯେଉଁମାନେ ଖାଉନାହାନ୍ତି, ମେ ବି ଯେଉଁ କହନ୍ତିନି, ବେଳେବେଳେ ସବୁବେଳେ ପଖାଳ ଖାଇଲେ ବି କିଛି ଲୋକଙ୍କ ଦେହରେ ଯାଏନି, ମାନେ ଥଣ୍ଡା ହୁଏ, କାଶ ହୁଏ, କାହିଁକିନା ବହୁତ ଥଣ୍ଡା ଜିନିଷ। ତ ତେଣୁ ନେତା ମନ୍ତ୍ରୀଙ୍କ କଥା କହିଲେ, ନିଶ୍ଚିତ ଯଦି ବି ସେମାନେ ପ୍ରମୋଟ୍ କରୁଛନ୍ତି, କିଛି ଖରାପ ନାହିଁ, ଚଳିବ। କାହାକୁ କ୍ରିଟିସାଇଜ୍ ନ କରିକି ରାଦର ଯଦି ଥରୁଟେ ବି କିଏ କେଉଁ ଜିନିଷ ପ୍ରମୋଟ୍ କରୁଛି, ତାକୁ ଖୁସି ଦେବା ଆବଶ୍ୟକ। କାରଣ ଏଇଟା ହେଉଛି ଗୋଟେ ଭାଇଚାରାର ଜିନିଷ। ପଖାଳ ଖାଇଲେ ଭାଇଚାରା ବଢ଼େ ଆଣ୍ଡ ସମସ୍ତେ ବହୁତ ଭଲରେ କରନ୍ତି। ଏବଂ ଚାଲନ୍ତୁ ଗୋଟେ ପଖାଳ ରିଭ୍ୟୁ କରିବା। ଦେଖନ୍ତୁ, ମୋ ପାଖରେ ଆସି ପହଞ୍ଚି ସୁର ଭାଇଙ୍କ the most famous ପଖାଳ କଂସା, ଯେଉଁଥିରେ କି ଅଛି ବହୁତ ସାରା ଦହି ଅଛି, ଉଷୁନା ଚାଉଳର ପଖାଳ ଅଛି, ପଖାଳ ଭିତରେ କଞ୍ଚା ଲଙ୍କା, ସରି, ଫୁଟା ଲଙ୍କା ଅଛି, ଆମର ଭୃଷଙ୍ଗ ପତ୍ର ପଡ଼ିଛି, ତା ସହିତ ଆମ୍ବ କଷିଆ ଅଦା ଅଛି। ବୁଝିପାରୁଛନ୍ତି, କଣ ଭରି ଭରିକି ଅଛି। ଚୁନା ମାଛ ଅଛି, ଛତୁ ଅଛି, ଆଉ ଏପଟେ ଗୋଟେ ଆଇଟମ୍ ଅଛି, ମାଛ ବଡ଼ି ଚୁରା ଅଛି। ଦେନ୍ ଆପଣଙ୍କର ଯେଉଁ ବାଇଗଣ ଭର୍ତ୍ତା ଗୋଟେ ଟାଇପ୍ର ଅଛି, ଶାଗ ଅଛି, ଆଉ ଗୋଟେ ପିତା ଶାଗ ଗୋଟେ ଅଛି, ଚିଙ୍ଗୁଡ଼ି ଅଛି, ବହୁତ କିଛି ଆଉ ବିଭିନ୍ନ ଆଇଟମ୍ ଅଛି, ବଟ୍ ମୁଁ ଏତିକି ହିଁ ଖାଇବି। ତ ପଖାଳର ଟେଷ୍ଟ ଯଦି ମୁଁ କହିବି, ପୁରା ଫ୍ରେଶ୍।